ଆପଣମାନଙ୍କୁ ଗୋଟେ ଦେଶୀ ଭିଡ଼ିଓ ଦେଖେଇବି। ଆମେ ସମସ୍ତେ ବାହାରେ ରହୁଛେ, ତ ଆମେମାନେ ଦେଖିପାରୁନେ ଗାଁର ଖାଇବା ଗୋଟେ। ତ ଏଇଟା ଗୋଟେ ପ୍ରକାର ଶାଗ, ପିତା ଶାଗ, ପିତା ଗମା। ଦେଖିପାରୁଥିବେ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ଏଥିରେ ପକେଇଛି ଜିରା, ଶୁଖିଲା ଲଙ୍କା ଆଉ ସୋରିଷ, ରସୁଣ ପକେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ସେଥିରେ ଟିକେ ଅରୁଆ ଚାଉଳ ପକେଇଛି। ଦେଖିପାରୁଥିବେ, ପିତାଗମା ଶାଗ ସବୁ ଜାଗାରେ ଆଭେଲେବୁଲ୍। ଆପଣ ଯଦି ମାର୍କେଟ ଯିବେ, ଆପଣଙ୍କୁ ମିଳିଯିବ ଭଲ ଭାବରେ। It's very healthy, ଯେହେତୁ ଏତେ ଭିତରେ ପିତା ଅଛି। ଆଉ ଆକୁ ଆମେ ବଡ଼ା କରିବା ଆମେ ତାୱା ଉପରେ। ତ ଏଇଟା ବହୁତ ହେଲ୍ଦି ରେସିପି ଆଉ ବହୁତ ଟେଷ୍ଟି ବି। ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ ମୁଁ କ'ଣ କରିଛି, ତା ପିଆଜକୁ କୁଚ କୁଚ କରି କାଟିକି ପକେଇଛି। ତା
ଏବେ ମୁଁ ଏଥିରେ କୁଚ କୁଚ କରି ଆଳୁ ଆଡ଼୍ କଲି, ପୁରା ଛୋଟ ଛୋଟ କରିକି, କାରଣ ଆମେ ଆକୁ ତାୱା ଫ୍ରାଏ କରିବାର ଅଛି, ଆମକୁ ଛାଣିବାର ନାହିଁ। ତେଣୁ ଆମେ ଆକୁ ପୁରା କୁଚ କୁଚ କରିକି ଆଡ଼୍ କରିଛୁ। ପିତାଗମା ଗାଁରେ ତ ବହୁତ ଭଲ ଭାବରେ ମିଳିଯାଏ, ବଟ୍ ଟାଉନରେ ମିଳିବା ବହୁତ କଷ୍ଟ। ବଟ୍ ଏଇଟା ଆଭେଲେବୁଲ୍ ଥାଏ, ଯେଉଁମାନେ ବାଡ଼ି ପରିବା ବିକ୍ରି କରୁଛନ୍ତି ସେମାନଙ୍କ ପାଖରେ ମିଳିଯିବ।
ଏମିତି ତାୱାକୁ ଫାଷ୍ଟ ଗରମ କରିଦେବା। ସେଥିରେ ଟିକେ ସୋରିଷ ତେଲ ଆଡ଼୍ କରିବା, କାରଣ ସୋରିଷ ତେଲ ବହୁତ ଭଲ, ରିଫାଇଣ୍ଡ ତ ବହୁତ ଭଲ ହେଉଛି ମସ୍ତିଷ୍କ ପାଇଁ। ତ ଆମେ ତାକୁ ଭଲ ଭାବରେ ତାୱା ଉପରେ ତେଲଟା ଗରମ ହେଇଗଲା ପରେ ଦେଖିପାରୁଥିବେ, ଏମିତି ଛୋଟ ଛୋଟ ପତଳା ପତଳା, କାରଣ ବେଶୀ ପାଣି କରିବାନି, ଛୋଟ ଛୋଟ ପତଳା ପତଳା କରିକି ଆମେ ଆଡ଼୍ କରିବା। ଦେଖିପାରୁଥିବେ, ବହୁତ ଛୋଟ ଛୋଟ କରିକି କରାଯାଇଛି। ଏଇଟା ଆମେ ଛାଣିବାନି, ବଟ୍ ଏଇଟାକୁ ଆମେ ତାୱା ଫ୍ରାଏ କରିବା। ଛାଣିଲେ ସେ ଟେଷ୍ଟ ରହିବନି ଶାଗର। ଆକୁ ଟିକେ ଧିମା ଆଞ୍ଚରେ ଆରାମସେ ତାକୁ ମାନେ ପୁରା ସିଝେଇ ସିଝେଇ କରିବାକୁ ପଡ଼ିବ। ଧୀରେ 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 ଯେତେବେଳେ ଗୋଟେ ସାଇଡ଼୍ ହେଇ ଆସିବ, ସେ ପୁରା ଛାଡ଼ିଯିବ। ତାକୁ ଧୀରେ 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 ଧିମା ଆଞ୍ଚରେ ତାକୁ ଏପଟ ସେପଟ କରି, ନହେଲେ ଭାଙ୍ଗିଯିବ। ଯଦି ତଳଟା ହେଇନଥିବ ତାହେଲେ ସେ ଜମା ବି।
ତ ଏବେ ଆପଣମାନେ ଦେଖୁଥିବେ, ଆମର ପିତା ଗମା ବଡ଼ା ରେଡ଼ି।